To my channel. ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆଉ ଗୋଟେ ପୂଜା ଉପରେ ବ୍ଲଗ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କଣ୍ଟିନ୍ୟୁ ଦେଖୁଥିବେ, ତାହେଲେ ଜାଣିଥିବେ ଯେ ମୁଁ ପ୍ରାୟତଃ ପୂଜା ପର୍ବାଣୀ ଉପରେ ହିଁ ବ୍ଲଗ୍ କରି ଆସିଛି। ଆଜିର ପୂଜା ମଧ୍ୟ ଗୋଟେ ସ୍ପେଶାଲ ପୂଜା ଆମ ଓଡ଼ିଆ ଘରରେ। ତ ଚାଲନ୍ତୁ ଦେଖିବା ଆଜିର ପୂଜା କେମିତି ହେଉଛି। ବର୍ତ୍ତମାନ ପୁର ପ୍ରସ୍ତୁତି ଚାଲିଛି, ବୁଢ଼ା ଚକୁଳିର ପ୍ରସ୍ତୁତି ଚାଲିଛି, ସରୁ ଚକୁଳିର ପ୍ରସ୍ତୁତି ଚାଲିଛି, କାକେରା ପ୍ରସ୍ତୁତି ଚାଲିଛି। ସୁଜି କାକେରା ହେଉଛି ଆଜି। ଆମର ହେଉଛି ଗୁଡ଼ କ୍ଷୀରି। ବୁଢ଼ା ଚକୁଳି ହେଇଗଲାଣି। ଏଠି କାକେରା ତିଆରି ମଧ୍ୟ ଚାଲିଛି। କାକରା ଛଣା ଷ୍ଟାର୍ଟ ହେଇଗଲାଣି। ଏବେ ସରୁ ଚକୁଳି ପଡ଼ିଛି। ବରା ପ୍ରସ୍ତୁତି ଚାଲିଛି। ହେଉଛି ଛୁଞ୍ଚି ପତ୍ର ପିଠା। ଆକୁ ଏଇଭଳି ଭାବରେ କରିକିରି ଲେଉଟା ଯାଏ। କାକେରା ପିଠା ବି ରେଡି। ବରା ଛଣା ଚାଲିଛି। ବରା ବି ରେଡି। ଆଜିର ପୂଜା ଆପଣ ଆଇଡ଼ିଆ ଲଗେଇ ପାରୁଛନ୍ତି? ହଉ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କିନ୍ତୁ ଆଜିର ପୂଜା ହେଉଛି ସୂର୍ଯ୍ୟ ପୂଜା ଆଉ ବର୍ଷା ତ ବହୁତ ଜୋରେ ହେଉଛି। ଆଜି ହେଉଛି ଶାମ୍ବ ଦଶମୀ ପୂଜା। ଏଇ ପୂଜାଟି ଆମ ଓଡ଼ିଆ ଘରେ ଘରେ ପାଳନ ହୋଇଥାଏ। ଆର ମାନ୍ୟତା ରହିଛି ଯେ କୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କୁ କୁଷ୍ଠ ରୋଗ ହେଇଥିଲା ଆଉ ସେଇ ରୋଗରୁ ତାଙ୍କୁ ମୁକ୍ତ କରିବାକୁ କୃଷ୍ଣ କ'ଣ କରିଥିଲେ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ ଆଉ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ଶାମ୍ବ ଏ ରୋଗରୁ ମୁକ୍ତ ହେଇଥିଲେ। ସେଇଥିଲାଗି ସେଇଦିନଠାରୁ ଏଇ ପୂଜା ସମସ୍ତେ ପାଳନ କରନ୍ତି, ଛୁଆଙ୍କ ମଙ୍ଗଳ କାମନା ଆଉ ରୋଗମୁକ୍ତ ରଖିବାକୁ। ବୋଉ ପୂଜା ପ୍ରସ୍ତୁତି ଷ୍ଟାର୍ଟ କରୁଛନ୍ତି। ଏଇ ପୂଜାଟି ପ୍ରାୟତଃ ଛାତ ଉପରେ ସୂର୍ଯ୍ୟଙ୍କୁ ଦେଖିକି କରାଯାଏ, କିନ୍ତୁ ଆଜିର ପାଗ ଯେମିତି ଅଛି, ଲାଗୁନି ଆଉ ସୂର୍ଯ୍ୟ ବାହାରିବେ ଭଳିଆ। ଏଇଟା ପୂଜା ଚାଲିଛି ଏବେ। ଖରା ତ ଜମା ବି ନାହିଁ, ଦେଖିପାରୁଥିବେ। ସନ୍ଧ୍ୟା ବେଳ ହେଇଗଲାଣି। ବାପା ଏବେ ଚନ୍ଦ୍ର ପୂଜା କରୁଛନ୍ତି। ଏଇଟା ହେଉଛି ଆମର ପୂଜାର ଲାଷ୍ଟ ରିଚୁଆଲ। ଏଇଥିରୁ ପୂଜା ସରେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ତାହା ମଧ୍ୟ କରିଦେବେ। ଜୟ ଜଗନ୍ନାଥ।